ତମ ଭାଇ କଣ ସବୁ କରିବେ ମତେ ଜଣା ଅଛି। ସେଇ ତ ରକିଂ ଚେୟାରରେ ବସି ଝୁଲିବେ ଆଉ ଗମ୍ଭୀର ଗଳାରେ କହିବେ ଯେ
ଯମୁନା, ଯମୁନା। ନା ବାବା, ମାନେ
ତୁ ମୋର ନକଲ କରୁଛୁ?
ବାବା, କଫି ଆଣୁଛି ମୁଁ। ଛାୟା ନାନୀ, ଛାୟା ନାନୀ, ଛାୟା ନାନୀ।
ବଡ଼ ମାମୁଁ, ତମକୁ ସେ ନକଲ କରିଲା? ବଡ଼ ବାପା ତମକୁ ନକଲ କଲେ?
ସର୍ବନାଶ କରିଦେଲା।
ଇରେ ହେ, ଭାଇଙ୍କୁ ଯମୁନା ନକଲ କରୁଛି, ସରିଗଲା ସବୁ, କଣ ହବ କେଜାଣି।
ନା ବାବା, ସିଏ ପ୍ରକୃତରେ
ଜାଣିଥିଲି ଯେ ଝିଅଟା ଭଲ ଢୋଲ ବଜାଏ, ନକଲ ବି ଭଲ କରୁଛି।
ବଡ଼ ଭାଇ, ବଡ଼ ଭାଇ, କାଲି ରାତିରେ ଏତେ ବଡ଼ ଝାମେଲା ହେଲା, ଏତେ କିଛି ଘଟିଗଲା, ଆଉ ଆଜି ତମେ ସବୁ କିଛି ଭୁଲିଗଲ? ବଡ଼ ଭାଇ, ସେ ଝିଅ କିନ୍ତୁ ବହୁତ ସିଆଣିଆ। ହଁ, ଦେଖିବ, ସେ ଝିଅ ତମର ଖାତିର କରି, ଆଦର ଯତ୍ନ କରି, ଖୁଆଇ ପିଆଇ, ତମ ମୁଣ୍ଡରେ ହାତ ବୁଲେଇ ତମଠାରୁ ନିଶ୍ଚୟ ନିଶ୍ଚୟ ଢୋଲ ବଜେଇବାର ପରମିଶନଟା ନେଇଯିବ।
ମୁଁ ତ କହିଦେଇଛି ଯେ ଏ ଘରେ କୌଣସି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସ୍ ବାଜିବନି। Just a minute. Hello, ହଁ ମିଷ୍ଟର ମିଶ୍ର, କୁହନ୍ତୁ। ହଁ, ନିଶ୍ଚୟ ନିଶ୍ଚୟ। ଆପଣମାନେ ପଞ୍ଜିକା ମାନନ୍ତିନି, କିନ୍ତୁ ଆମେ ମାନୁ। ଶୁଭଲଗ୍ନ କାଲି ଅଛି, କାଲି ଚାଲି ଆସନ୍ତୁ। ହଁ, ଆମେ ଅପେକ୍ଷା କରିବୁ। ଓକେ, କାଲି ଦେଖାହବ, ବାଏ।
କାହାର ଫୋନରେ?
ବେଦର ବାପା ଫୋନ କରିଥିଲେ, କାଲି ସେ ଆସୁଛନ୍ତି। ଛାଡ଼, କଫିଟା ମୋ ରୁମକୁ ପଠେଇଦେ।
ବାବା, ମତେ ତ ଲାଗିଲା ମତେ ଫାଶୀ ହେଇଯିବ।
ତୁ ତାଙ୍କର ଏମିତି ନକଲ କରିଦେଲୁ?
ପାଟିରୁ ଭୁଲରେ ବାହାରିଗଲା। ସିଏ ଏମିତି ଗମ୍ଭୀର ହେଇ ବସନ୍ତି ନା ସବୁବେଳେ। ଆଚ୍ଛା ବଡ଼ ମା ସାନ୍ତାଣୀ, ଗୋଟେ କଥା କୁହନ୍ତୁ ତ।
କଣ?
ନା, ସେଇଟା କଣ କହିବା ଠିକ ହବ? ଆପଣ ରାଗିବେନି ତ?
ଆରେ କହ ନା।
ଆପଣ କେମିତି ତାଙ୍କୁ ଭଲ ପାଇଲେ କୁହନ୍ତୁ ତ? ତାଙ୍କ ମୁହଁଟା ତ କେମିତି ଗୋଟେ।
କହ ନା, ଖଟା ଖାଇଲା ଭଳିଆ ମୁହଁଟା, କହ ନା। ମୁଁ ତ ସେ କହେ, କହ। ଆଚ୍ଛା ଭାଉଜ, ତମେ ଆମ୍ବୁଲ ଖାଇଲା ଭଳିଆ ମୁହଁ କରିଥିବା ଲୋକଟାର ଆଗରେ ଛିଡା ହେଇ ତମେ କେମିତି I love you ବୋଲି କହିଲ ମତେ?
ମା, ଦେଖିଲ ତ? କଣ ହେଲା? କଣ ହେଲା? ମୋ ସାମ୍ନାରେ ତମେ ଏମିତି କଥା କହିବ? ହଁ? ଦେଖିବ ଏବେ, ଦେଖିବ ଏବେ, କଣ କରିବ ତମକୁ? ହଁ? ରୁହ, ତମକୁ ଦଉଛି ଏବେ ମୁଁ, ଚାଲ।
ଏମିତି ହିଁ ପରିବାରଟା ହସ ଖୁସିରେ ରହୁରେ। ଯମୁନା, ତୁ ଆସି ଏ ପରିବାରକୁ ଏ ବନ୍ଧନରେ ବାନ୍ଧି ଦେଇଛୁ। ତୋ ପାଖରେ ଆମେ ସମସ୍ତେ କୃତଜ୍ଞ। ଈଶ୍ୱରଙ୍କ ଆଗରେ ପ୍ରାର୍ଥନା କରୁଛି, ପୁରା ପରିବାରଟା ଠିକ ଏମିତି ସବୁବେଳେ ହସ ଖୁସିରେ ରହିଥାଉ।